ସେବାଶ୍ରମର ପ୍ରଧାନ ଶିକ୍ଷୟିତ୍ରୀ ନାମ ଲେଖା ପାଇଁ ଟଙ୍କା ନେଉଥିବା ଭିଡିଓ ଭାଇରାଲ ଘଟଣା। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁଟ୍ରାଗଡ଼ ପଞ୍ଚାୟତର ହୁକୁମତଳା ପ୍ରାଥମିକ ସେବାଶ୍ରମର ପ୍ରଧାନ ଶିକ୍ଷୟିତ୍ରୀ ଜଣେ ଅଭିଭାବକଙ୍କ ଠାରୁ ନାମ ଲେଖା ପାଇଁ ଟଙ୍କା ନେଉଥିଲେ। ସେହି ଭିଡିଓ ଭାଇରାଲ ହେବା ପରେ ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ ତଦନ୍ତ ଜାରି ରହିଛି। ଭାଇରାଲ ଭିଡିଓ ସମ୍ପର୍କରେ ସ୍ଥାନୀୟ ଲୋକେ ଓ ଅଭିଭାବକମାନେ ନିଜ ପ୍ରତିକ୍ରିୟା ରଖିଥିବା ବେଳେ କିଛି ଅଭିଭାବକ ନିଜ ନାମକୁ ଗୋପନ ରଖି ପ୍ରତିକ୍ରିୟା ରଖୁଛନ୍ତି। ଘଟଣା ସମ୍ପର୍କରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ପ୍ରତିକ୍ରିୟା ମିଳିପାରି ନାହିଁ। ଘଟଣାର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରାଯାଇଛି। ଡିଡବ୍ଲ୍ୟୁ ସୂଚନା ଦେଇଛନ୍ତି, ଘଟଣାର ତଦନ୍ତ ଚାଲିଛି, ତଦନ୍ତ ସରିବା ପରେ ବିହିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ନାମ ଲେଖିବା ସମୟରେ ଯେଉଁ ଟଙ୍କା କାରବାର ହେଉଛି, ସେ ବିଷୟରେ କ'ଣ ତଦନ୍ତ କରୁଛନ୍ତି ଆଜି?
ନା, ମୁଁ ତ ଆସିଥିଲି। ଆକ୍ଚୁଆଲି ଜିନିଷ କ'ଣ ବୋଲେ, ମୁଁ ଅନ୍ୟ କାମରେ ଆସିଥିଲି। କ୍ଲିପିଂ ଯେତେବେଳେ ମୁଁ ଦେଖିଲି, ଦେଖିଲା ପରେ ମୁଁ ସ୍କୁଲ ଭିଜିଟ୍ କରିଥିଲି। ଆକ୍ଚୁଆଲି ତ ଏଇଠି ତ ସାନ ସାନ ପିଲା ରହୁଛନ୍ତି, ଏମାନଙ୍କଠୁ ତ କିଛି ଇନଫର୍ମେସନ୍ ପାଇପାରିବୁନୁ। ତେଣୁକରି ମୁଁ ଡବ୍ଲ୍ୟୁଙ୍କୁ ଇନଷ୍ଟ୍ରକ୍ଟ କରିଛି, ସେ ଯିବେ, ସେ ପ୍ୟାରେଣ୍ଟସ୍ ମାନଙ୍କ ସହିତ ମିଶିବେ, ମିଶିକିରି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିକି ଆଣିଲା ପରେ ବିହିତ ପଦକ୍ଷେପ ନିଆହେବ।
ତେବେ ଦେଖିବାକୁ ବାକି ରହିଲା ଘଟଣା ସମ୍ପର୍କରେ କି ପ୍ରକାର ପଦକ୍ଷେପ ନିଆଯାଉଛି ନା ଘଟଣାର ଆଉ କେଉଁ ମୋଡ଼ ନେଉଛି, ତା ସମୟ ହିଁ କହିବ।
ମୋ ନାଁ ସୁନାପୁର ପିଡ଼ିଆ ଗାଁ, କୁଟରାଡ଼ ପଞ୍ଚାୟତ। ହୁକୁମତୋଳାରେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ଆଉ ବର୍ତ୍ତମାନ ଏବେ ଭିଡ଼ିଓରେ ଭାଇରାଲ ହେଉଛନ୍ତି, ସେ ଭାଇରାଲକୁ ନେଇକି ଆମେ ବହୁତ ଅଭିଯୋଗ ମଧ୍ୟ କରିଛୁ। ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଆଜି ଖାଲି ଶିକ୍ଷା ଅଧିକାରୀମାନେ ସବୁ ଖାଲି ତଦନ୍ତ ତଦନ୍ତ ଭିତରେ ହିଁ ରହିଯାଇଛି, ଆଉ କିଛି ଅଧିକା ପଦକ୍ଷେପ ନେଉନାହାନ୍ତି। ସେ ପଦକ୍ଷେପକୁ ନେଇକି ଆମେ ବହୁତ ଉତ୍ତ୍ୟକ୍ତ ହେଇଗଲୁଣି। ଆଉ ଏମିତି ଯଦି କିଛି ପଦକ୍ଷେପ ନିଆଯିବ ନାହିଁ ତ ଟୋଟାଲି କୁଟରାଡ଼ ପଞ୍ଚାୟତର ଆଦିବାସୀ ଆଉ ହରିଜନ ସମାଜକୁ ନେଇକି ବହୁତ ତୀବ୍ରତର ଆନ୍ଦୋଳନ କରିବୁ, ଏଟା ରାଜରାସ୍ତାରେ ଓହ୍ଲେଇବୁ। ସେଥିପାଇଁ ସରକାରକୁ ଆମେ ଚେତାବନୀ ଦେଉଛୁ କି ଆମର ଏ ନିରୀହ ସାଧାରଣ ବର୍ଗର ଲୋକମାନଙ୍କୁ ଯେଉଁ ଶୋଷଣ କରିକି ଆମକୁ ଯେଉଁ ଲୁଟ୍ ମାନେ ଲୁଟି ଦେଉଛନ୍ତି, ଯେଉଁ ଅତ୍ୟାଚାର ହେଉଛି, ଯେଉଁ ଦୁର୍ନୀତି ହେଉଛି, ସେ ଦୁର୍ନୀତିକୁ ରୋକିବା ପାଇଁ ହେଲେ ସରକାରକୁ ତତ୍ପରତା ସହିତ କାମ କରିବାକୁ ପଡ଼ିବ ଆଉ ସଜାଗର ସହିତ କାମ କରିବାକୁ ପଡ଼ିବ। ସେଥିପାଇଁ ସରକାର ଦୃଷ୍ଟି ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଅନେକ ଆନ୍ଦୋଳନର, ତୀବ୍ର ଆନ୍ଦୋଳନର ରୂପ ନେଇପାରେ।
ମୁନିଗୁଡ଼ା ବିଷମ କଟକରୁ ଧନୁ କୁଶଲିଆଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।